ବର୍ଷ ପରେ ଖୁସି ଆଣିଦେଲା ଶେଷ 6 ସେକେଣ୍ଡର ଚମକପ୍ରଦ ହକି। ଜର୍ମାନୀକୁ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ମୋଦି, ନବୀନ ଜଣାଇଲେ ଶୁଭେଚ୍ଛା। 16ରେ ଓଡ଼ିଶା ଆସିବ ଭାରତୀୟ ଦଳ, ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ସକାଳୁ ସକାଳୁ ଶିହରଣ ଖେଳିଗଲା ସାରା ଦେଶରେ। ହକି ଦଳ ମେଡାଲ ଜିତିବା ପରେ ଖୁସିରେ ଝୁମିଲା ଦେଶ। ରାଜଧାନୀଠୁ ସୁନ୍ଦରଗଡ଼ ସବୁଠି ହକି ମାନିଆ। ଦୁଇ ଓଡ଼ିଆ ଖେଳାଳିଙ୍କ ପରିବାରକୁ ନବୀନ ନିବାସକୁ ଆମନ୍ତ୍ରଣ। ବିରଞ୍ଚିଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ପୁରୀରେ ଜାଲିଆତି ଜରିଆରେ ନିଯୁକ୍ତି ନେଇ ଘର ଆଉ ଜମି ହାତେଇଥିବା ନେଇ ମୁହଁ ଖୋଲିଲେ ଚାକିରି ଆଶାୟୀ। ଏପଟେ ଚଞ୍ଚକତା ନେଇ କନକ ନ୍ୟୁଜ୍ର ପ୍ରଶ୍ନକୁ ଏଡ଼ାଇଗଲେ ବିରଞ୍ଚି। ପାଣି ଆସୁ ଆସୁ ଭୁଶୁଡ଼ିଗଲା ନୂଆ କେନାଲ, ଉଜୁଡ଼ିଗଲା ଶହ ଶହ ଏକରର ଫସଲ। କଳାହାଣ୍ଡି, ଗଞ୍ଜାମ ଏବଂ ମାଲକାନଗିରିରୁ ଆସିଲା କେନାଲ ନିର୍ମାଣ ନେଇ ସାଂଘାତିକ ଅଭିଯୋଗ। ଲୋକ କହିଲେ ଦୁର୍ବଳ କାମ ଯୋଗୁଁ ଧୋଇଗଲା ସୁନାର ଫସଲ। ଚାଷ ବେଳେ ଚାଷୀ ହନ୍ତସନ୍ତ। ସାର ମିଳୁନଥିବାରୁ ଅଟକି ରହିଛି ଚାଷ କାମ। ଫସଲ ଉଜୁଡ଼ିଯିବା ଆଶଙ୍କାରେ ଚାଷୀ। ବାରମ୍ବାର ଦାବି ସତ୍ତ୍ୱେ ସାର ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଲେ ନବରଙ୍ଗପୁର ଚାଷୀ। ଏବଂ ବିଧାୟିକାଙ୍କ ଘର ଉପରେ ବୋମାମାଡ଼, ଖଣ୍ଡାମାଡ଼। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କର ଦୁଇ ଜଣ ସମର୍ଥକ ଆହତ। ରାଜନୈତିକ ବିବାଦ କାରଣରୁ ଆକ୍ରମଣ ହୋଇଥିବା ସୂଚନା। ଯାହାକୁ 41 ବର୍ଷ ଧରି ଚାହିଁ ରହିଥିଲେ 150 କୋଟି ଭାରତୀୟ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ନୂଆ ଇତିହାସ ରଚିଛି ଭାରତ। 1980 ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 4 ଦଶନ୍ଧି ଧରି ଜାତୀୟ ଖେଳ ହକିରେ ପଦକ ପାଇବା ପାଇଁ ସମର୍ଥ ହୋଇନଥିଲା ଦେଶ। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ବେଲଜିୟମଠାରୁ ହାରିଯିବା ପରେ ଆଜି ବ୍ରୋଞ୍ଜ ମେଡାଲ ପାଇ ଜର୍ମାନୀ ସହିତ ମୁକାବିଲା କରିଥିଲା ଭାରତ। ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚରେ ଭରା ଏହି ମ୍ୟାଚ୍କୁ 5-4 ଗୋଲରେ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ।
41 ବର୍ଷ ଧରି କୋଟି କୋଟି ଭାରତୀୟ ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ତାହା ଯେତେବେଳେ ବାସ୍ତବର ରୂପ ନେଇଥିଲା, ଭାରତୀୟ ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ଆଖିରୁ ଖୁସିରେ ଲୁହ ଝରି ଆସିଥିଲା। ଟୋକିଓ ପଡ଼ିଆରେ ଭାରତୀୟ ଖେଳାଳି ଉତ୍ସବ ମନାଉଥିବା ବେଳେ ଜର୍ମାନୀ ଶିବିରରେ ନିରାଶା ଖେଳିଯାଇଥିଲା। ବ୍ରୋଞ୍ଜ ବିଜୟ ପରେ ଗୋଲକିପର PR Sreejesh ଆନନ୍ଦରେ ଏପରି ଅଧୀର ହୋଇଥିଲେ ଯେ ଗୋଲ ପୋଷ୍ଟ ଉପରେ ବସି ପଡ଼ିଥିବା ଦେଖିବାକୁ ମିଳିଥିଲା। କ୍ରିକେଟକୁ ଏକ ଧର୍ମ ଭାବେ ଗ୍ରହଣ କରିଥିବା ଭାରତୀୟଙ୍କ ଆଭିମୁଖ୍ୟ ବଦଳି ଯାଇଥିଲା। ଅଲିମ୍ପିକ୍ସ ହକି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଓହ୍ଲାଇଥିଲା ଭାରତ। ଆଉ ସକାଳ 7ଟାରୁ ଟିଭି ଲଗାଇ ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ଦେଶର କୋଟି କୋଟି ଜନତା। ଖେଳ ଆଗକୁ ବଢୁଥିଲା, ଭାରତୀୟଙ୍କ ହୃତ୍ସ୍ପନ୍ଦନର ଗତି କ୍ଷିପ୍ର ହେଉଥିଲା। ଖେଳର ମାତ୍ର 2 ମିନିଟ୍ରେ ଭାରତକୁ ଜର୍ମାନୀ ଗୋଲ ଦେବା ପରେ ନିର୍ବାକ ହୋଇପଡ଼ିଥିଲେ ଭାରତୀୟ ହକି ପ୍ରେମୀ। ତେବେ ଦଳର ଲଢୁଆ ପ୍ରଦର୍ଶନ ଲୋକଙ୍କ ମନରେ ଆଶା ଭରି ଦେଇଥିଲା। 17 ମିନିଟ୍ରେ ଭାରତ ଗୋଲ ଦେଇ ମ୍ୟାଚ୍କୁ ସମାନ ସ୍ଥିତିକୁ ନେଇଥିଲା। ଆଉ ଦ୍ୱିତୀୟ କ୍ୱାର୍ଟରରେ ଦୁଇଟି ଲଗାତାର ଗୋଲ ବଳରେ 3-1ରେ ଆଗୁଆ ହୋଇଯାଇଥିଲା ଜର୍ମାନୀ। ଦ୍ୱିତୀୟ କ୍ୱାର୍ଟରର ଶେଷ କିଛି ମିନିଟ୍ ଓ ତୃତୀୟ କ୍ୱାର୍ଟରରେ ପ୍ରଭାବଶାଳୀ ପ୍ରଦର୍ଶନ କରି 4-3ରେ ଲିଡ୍ ନେଇଥିଲା ଭାରତ। ଶେଷ କ୍ୱାର୍ଟରର 15 ମିନିଟ୍ ଏପରି ରୋମାଞ୍ଚକର ଥିଲା ଯେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟର ଗତି ବଢ଼ିଯାଇଥିଲା। 5-4 ଗୋଲରେ ଭାରତ ବିଜୟର ଦ୍ୱାର ଦେଶରେ ପହଞ୍ଚି ଯାଇଥିଲା। ହେଲେ ପ୍ରତ୍ୟେକ ମୁହୂର୍ତ୍ତ ଥିଲା ଗୁରୁତ୍ୱପୂର୍ଣ୍ଣ। ବିଜୟଠାରୁ ମାତ୍ର 6 ସେକେଣ୍ଡ ଦୂରତାରେ ଥିଲା ଭାରତ। ଏହି ସମୟରେ ଜର୍ମାନୀକୁ ମିଳିଲା ପେନାଲ୍ଟି କର୍ଣ୍ଣର। ଏହା ଯଦି ଗୋଲରେ ରୂପାନ୍ତରିତ ହୋଇଥାନ୍ତା, ତେବେ ପେନାଲ୍ଟି ସୁଟ୍ଆଉଟ୍ରେ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରିତ ହୋଇଥାନ୍ତା। ହେଲେ ଗୋଲକିପର PR Sreejesh Bharat Germany ମଧ୍ୟରେ ପାଚେରୀ ଭଳି ଛିଡ଼ା ହୋଇଥିଲେ। ତାଙ୍କର ଚମତ୍କାର ଗୋଲ ରକ୍ଷଣ ଭାରତକୁ ବହୁ ପ୍ରତୀକ୍ଷିତ ଓ ଐତିହାସିକ ବିଜୟ ଆଣିଦେଇଥିଲା। ବିଜୟର ବଡ଼ ଶ୍ରେୟ ଯାଇଥିଲା ଶ୍ରୀଜେଶଙ୍କ ନିକଟକୁ। ଭାରତର ଫରୱାର୍ଡ ଖେଳାଳିଙ୍କଠାରୁ ଆରମ୍ଭ କରି ରକ୍ଷଣ ଭାଗ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଦର୍ଶନ ଥିଲା ଅତୁଳନୀୟ। ସତେ ଯେମିତି ଏହି ମ୍ୟାଚ୍ ପାଇଁ ସବୁଯାକ ଶକ୍ତି ସାଇତି ରଖିଥିଲା ଭାରତୀୟ ଦଳ। ବିଜୟ ପରେ ଉତ୍ସବ ମୁଖର ହୋଇଯାଇଥିଲା ଟୋକିଓ ଗ୍ରାଉଣ୍ଡ। ସାରା ଭାରତରେ ଉତ୍ସବ ମନାଇଥିଲେ ଦେଶବାସୀ।
It's a special moment for all of us. We finally achieved our dream of winning an Olympic medal. And on this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji.
Who has supported us throughout this journey. His vision for hockey and constant encouragement has helped us achieving this remarkable feat for the country.
ଆଉ ଏହି ବିଜୟ ଓଡ଼ିଶା ପାଇଁ ମଧ୍ୟ ବଡ଼ ଗୌରବ ଆଣିଦେଇଛି। ପ୍ରଥମ ଥର ପାଇଁ ଦୁଇ ଓଡ଼ିଆ ଖେଳାଳି ଅଲିମ୍ପିକ୍ସରେ ମେଡାଲ ଜିତିଛନ୍ତି। ଦଳଗତ ଇଭେଣ୍ଟରେ ବ୍ରୋଞ୍ଜ ପଦକ ପାଇ ଇତିହାସ ରଚିଥିବା ଏହି ଖେଳାଳି ହେଉଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଉଭୟ ଖେଳାଳି 2.5 କୋଟି ଲେଖାଏଁ ପୁରସ୍କାର ଜିତିବାକୁ ହକଦାର ହୋଇଛନ୍ତି। Bureau report, Kanak news.
ହକିରେ ହଜିଯାଇଥିବା ଗୌରବକୁ ପୁଣିଥରେ ଫେରି ପାଇଛି ଭାରତ। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇବା ପରେ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ମନପ୍ରୀତ ସିଂଙ୍କର ନେତୃତ୍ୱରେ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ହକି ଦଳର ଏହି ସଫଳତା ପରେ ଦେଶବାସୀ ଉତ୍ସବମୁଖର ହୋଇଉଠିଛନ୍ତି। ଆସନ୍ତା 16 ତାରିଖରେ ଏହି ବିଜୟୀ ଦଳକୁ ଓଡ଼ିଶାରେ ସମ୍ବର୍ଦ୍ଧିତ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଖୁସିରେ ଝୁମୁଛି ଭାରତ। କେଉଁଠି ଅଦିନିଆ ଦୀପାବଳି ତ ଆଉ କେଉଁଠି ନାଚ ଗୀତର ଆସର। ମଣିପୁରରୁ ପଞ୍ଜାବ, ଜମ୍ମୁ କାଶ୍ମୀରରୁ ତାମିଲନାଡୁ, ସବୁଠି ସମାନ ଉତ୍ସାହ, ସବୁଠି ଭାରତର ଜୟଗାନ। ଜାତୀୟ ଖେଳ ହକିରେ ମେଡାଲ ପାଇଁ ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେବା ପରେ ଖୁସିରେ ଝୁମି ଉଠିଛି ସାରା ଦେଶ।
मतलब इतने एक्साइटेड थी मैच देखने के लिए और डेफिनेटली कि वो भी आगे तक जाएगी उनको देख के। एंड आप we are very happy sir today. आज हम लोग बहुत खुश है कि हमारा देश इतनी देर के बाद ब्रॉन्ज लेके आया हमारे लिए। Very happy sir.
बहुत ही ज़्यादा खुश है कि हमारी इंडिया हमारे लिए ब्रॉन्ज लेके आ रही है। हम उनसे बहुत ही ज़्यादा इंस्पायर्ड है। हम भी अब बहुत ज़्यादा मेहनत करेंगे, बहुत ज़्यादा हार्ड वर्क करेंगे और उनकी जगह पहुंच के दिखाएंगे।
କ୍ରିକେଟ ପ୍ରିୟ ଭାରତର ମୁଡ୍ ଅଚାନକ ବଦଳି ଯାଇଥିଲା। ସକାଳୁ ସକାଳୁ ଟିଭି ପରଦା ଖୋଲି ଟୋକିଓ ଆଡ଼କୁ ଚାହିଁ ରହିଥିଲା ସାରା ଦେଶ। ଟୋକିଓରେ ଖେଳୁଥିବା ଖେଳାଳିଙ୍କ ଘର କୁହନ୍ତୁ ବା ହକିରେ ଭାରତର ଗୌରବ ଦେଖୁଥିବା ସମର୍ଥକ କୁହନ୍ତୁ, ସମସ୍ତେ ଭାରତର ବିଜୟକୁ ଚାହିଁ ରହିଥିଲେ। ଆଉ ସେଇଆ ହିଁ ହେଲା ଯାହା ଭାରତ ଚାହୁଁଥିଲା।
ଚାଷବାସ ଛାଡ଼ିକି ଆଜି ସକାଳୁ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଗ୍ୟାଦରିଂ ହୋଇଥିଲୁ ପଞ୍ଚାୟତରେ, ଆଉ ବହୁତ ଖୁସି ଲାଗିଲା। ଆଜିକାର ମ୍ୟାଚ୍ ବହୁତ ଭଲ ଲାଗିଲା।
ଗର୍ବକୁ ନେଇକି ଆଜି ସାରା ବିଶ୍ୱ ଦରବାରରେ ପ୍ରକାଶ କରିଛି ଏଇ ଗାଁର ପୁଅ ଅମିତ ରୋହିଦାସ। ସେଥିପାଇଁ ଆମେ ଆଜି ଗାଁବାଲା, ଅଞ୍ଚଳବାସୀ ସମସ୍ତେ ଖୁସି। ସାରା ଜିଲ୍ଲାରେ ମଧ୍ୟ ଏଇ ଖୁସିର ଲହର ଖେଳି ଯାଇଛି।
ଭାରତର ସଫଳତାରେ ଥିଲା ଦୁଇ ଓଡ଼ିଆ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ଅତୁଳନୀୟ ଅବଦାନ। ଏହି ଦୁଇ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆମନ୍ତ୍ରଣ କରିବା ସହ ପରିବାର ସଦସ୍ୟଙ୍କ ସହ କଥା ହୋଇଛନ୍ତି। ଖେଳାଳିଙ୍କ ସହ ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କ ପୁଅ ପାଇଁ ଓଡ଼ିଶା ସହ ସାରା ଦେଶ ଗର୍ବିତ।
41 ବରଷରୁ ଇଟା ବ୍ରୋଞ୍ଜ ମେଡାଲ ଜିତିକିରି ଆସିଛେ ଭାରତ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନମସ୍କାର ମା, ଆପଣ ଭଲ ଅଛନ୍ତି?
ହଁ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି। ବହୁତ ବହୁତ ବଧାଇ।
ମୁଖ୍ୟମନ୍ତ୍ରୀ ସଙ୍ଗେ ବି କଥା ହେଲୁ। ତାଙ୍କର୍ ସଙ୍ଗେ ଆମେ ନି ଭାବିଥିଲୁ କି ସ୍ୱପ୍ନ ବି ନି ଦେଖିଥିଲୁ ଯେ ତାଙ୍କର୍ ସଙ୍ଗେ କଥା ହେମୁ ବୋଲିକିରି ନି ଜାନିଥିଲୁ। ଆଜି ଜାନିପାରିଲୁ କି ତାଙ୍କର୍ ସଙ୍ଗେ ବି କଥା ହେଇଗଲୁ କି ତାପରେ ବି କହିଲେ ଯେ ପୁଅ ଆସିଲେ ଆସିବ ଭୁବନେଶ୍ୱର, ସାମ୍ନାରେ ଦେଖା ହେମା, ଭେଟ କଥା କର୍ମା କହିକିରି।
କେବଳ ସେତିକି ନୁହେଁ, ଆସନ୍ତା 16 ତାରିଖରେ ଟିମ୍ ଇଣ୍ଡିଆକୁ ଓଡ଼ିଶାରେ ଏକ ବଡ଼ ଧରଣର ଉତ୍ସବରେ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା।
Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best. And we are looking forward to receiving our Indian Olympic hockey team in Bhubaneswar on the 16th of this month. All the very best.
ଏପଟେ ଭାରତର ବିଜୟ ପରେ ହକି ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ସହ ମୁଖ୍ୟ କୋଚ୍ ଓ ସହଯୋଗୀ କୋଚଙ୍କ ସହ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି।
Thank you so much, sir. Thank you, sir.
Thank you sir. Sir, आपकी बहुत दुआएं थी सर हमारे साथ। Thank you sir. Sir, आपका जो मोटिवेशन था वो काफी काम किया सर हमारी टीम के लिए। Thank you sir.
ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଆଣିଛି ସତ, କିନ୍ତୁ ଭାରତର ଉତ୍ସାହ ଗୋଲ୍ଡର ସଫଳତାଠାରୁ କୌଣସି ଗୁଣରେ କମ୍ ନୁହେଁ, କାରଣ 41 ବର୍ଷ ପରେ ଜାତୀୟ ଖେଳରେ ସବୁଠୁ ଗୌରବ ଆଣିଛି ଭାରତୀୟ ଦଳ। Bureau report, Kanak news.
ଅଲିମ୍ପିକ୍ସରେ ଭାରତ ପାଇଁ ରୌପ୍ୟ ପଦକ ଆଣିଛନ୍ତି ରେସଲର ରବି କୁମାର ଦହିଆ। ଫ୍ରି ଷ୍ଟାଇଲ୍ 57 କେଜି ବର୍ଗରେ ଫାଇନାଲ କୁସ୍ତି ପାଇଁ ରିଙ୍ଗକୁ ଓହ୍ଲାଇଥିଲେ 23 ବର୍ଷୀୟ ରବି କୁମାର। ପ୍ରତିଦ୍ୱନ୍ଦ୍ୱୀ ଥିଲେ ରୁଷର ରେସଲର ଜାଭୁର ଉଗିଏଭ୍। ଆଶା କରାଯାଉଥିଲା ଭାରତକୁ ସ୍ୱର୍ଣ୍ଣ ପଦକ ଭେଟିଦେବେ ଯୁବ କୁସ୍ତିଯୋଦ୍ଧା ରବି ଦହିଆ। ପ୍ରତିଯୋଗିତା ମଧ୍ୟ ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ଶେଷରେ 4-7ରେ ରବି କୁମାର ଦହିଆ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଫାଇନାଲ ମ୍ୟାଚ୍ ହାରିଯାଇଥିଲେ। ଆଉ ରୌପ୍ୟ ପଦକରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ରବି କୁମାରଙ୍କର ସିଲଭର ମେଡାଲ ହାସଲ ମଧ୍ୟ ଭାରତକୁ ଗୌରବ ଆଣିଦେଇଛି। ସୁଶୀଲ କୁମାରଙ୍କ ପରେ ଦ୍ୱିତୀୟ ଥର ପାଇଁ ଭାରତ ରେସଲିଂ ବା କୁସ୍ତିରେ ହାସଲ କରିଛି ରୌପ୍ୟ ପଦକ। 2012 ଲଣ୍ଡନ ଅଲିମ୍ପିକ୍ସରେ ସୁଶୀଲ କୁମାର ଦେଶ ପାଇଁ ସିଲଭର ମେଡାଲ ଜିତିଥିଲେ। ରବି କୁମାର ଦହିଆ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିବା ପରେ ଭାରତର ମୋଟ ପଦକର ସଂଖ୍ୟା 5କୁ ବୃଦ୍ଧି ପାଇଛି। ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ପାଇଥିବା ବେଳେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଏବଂ ବକ୍ସିଂରେ ଲଭଲିନା ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ପୁରୁଷ ହକିରେ ଆଜି ଐତିହାସିକ ବିଜୟ ହାସଲ କରି ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ରବି ଦହିଆଙ୍କର ଏହି ସଫଳତା ପାଇଁ ହରିୟାଣା ସରକାର 4 କୋଟି ଟଙ୍କା, କ୍ଲାସ୍ 1 ଅଫିସର ଚାକିରି ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କର ଗାଁ କେଶରପୁରରେ ଦୀର୍ଘଦିନ ଧରି ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଥିବା ବିବାଦ ଆଜି ଉଗ୍ର ରୂପ ନେଇଛି। ଆଜି ବିଧାୟିକାଙ୍କର ଖଲିକୋଟ ବାସଭବନ ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି ବିରୋଧୀ ଗୋଷ୍ଠୀ। ବିଧାୟିକାଙ୍କର ଖଲିକୋଟ ଘରେ ବୋମାମାଡ଼ ଏବଂ ଭଙ୍ଗାରୁଜା ମଧ୍ୟ ହୋଇଛି। ଦୁଇ ଜଣ ସମର୍ଥକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଖବର ଅନୁସାରେ ଦୀର୍ଘଦିନ ଧରି ବିଧାୟିକାଙ୍କର ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସୁରକ୍ଷା ଦାବିରେ ବିଧାୟିକାଙ୍କର କିଛି ସମର୍ଥକ ଏସ୍ପିଙ୍କୁ ଭେଟିବା ପାଇଁ ଛତ୍ରପୁର ଯାଇଥିଲେ। ସେମାନେ ଫେରିବା ବେଳେ ବିରୋଧୀ ଗୋଷ୍ଠୀର ପ୍ରାୟ 10ରୁ ଅଧିକ ଲୋକ ଫିଲ୍ମ ଷ୍ଟାଇଲରେ ସେମାନଙ୍କ ଉପରେ ଆଖିବୁଜା ଆକ୍ରମଣ କରିଥିଲେ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏହାପରେ ଆକ୍ରମଣକାରୀମାନେ ବିଧାୟିକାଙ୍କର ଘରକୁ ଯାଇ ନ ପାଇବା ପରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ମୋ ଆଣ୍ଠୁ ଦିରେ ବାଡ଼େଇ ଭାଙ୍ଗି ଦେଇଛନ୍ତି, ଏଇଠି ହାତରେ ହାଣି ଦେଇଛନ୍ତି। ଆଉ ସୁନୀଲ ମନ୍ତ୍ରୀ ବେହେରା, ଆଉ ସୂର୍ଯ୍ୟ ଦୀପକ ବେହେରା, ସୁଭାଷ ବେହେରା, ମୋ ନା ସୁଭାଷ ବେହେରା ଆଜ୍ଞା। ଶତ୍ରୁବତା ହେଉଛି ମୋ ସାଙ୍ଗମାନେ ପିଲାମାନେ ତା ବାଡ଼େଇଦେଲେ। ସାଙ୍ଗମାନେ ବାଡ଼େଇବା କଥା ନା, ମୋ ଉପା ବାଡ଼େଇଲ। ମୁଁ ଆସିଲି ମୋ ଉପା ବାଡ଼େଇବାରୁ ମୋତେ ଆସିବାରୁ ଏବେ ମୋତେ ବାଡ଼ଉଛନ୍ତି ଆଜ୍ଞା। ମୁଁ ଆଉ କିଛି କାମ ମରିଗଲି ଗୁଡ଼ା ତ।
ସାରର ଅଭାବକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକୁଛି ଚାଷୀଙ୍କର ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ 3 ଦିନ ହେଲା ଲଗାତାର ଆନ୍ଦୋଳନ ଚଳାଇଛନ୍ତି ନବରଙ୍ଗପୁର ଚାଷୀ।
ଯେଉଁ ସମୟରେ ଭଲ ଅମଳ ପାଇଁ ଚାଷୀ ଜମିରେ ପରିଶ୍ରମ କରିବା କଥା, ସେତିକିବେଳେ ସାର ଅଭାବ ଯୋଗୁଁ ଏମିତି ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଦୃଶ୍ୟ। ସାର ଅଭାବ ଯୋଗୁଁ ବାରମ୍ବାର ଅଭିଯୋଗ କରିବା ପରେ ବି ସମସ୍ୟାର ସମାଧାନ ନ ହେବାରୁ ଶହ ଶହ ଚାଷୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି।
ସାର ନ ଦେବା ପର୍ଯ୍ୟନ୍ତ ଧାରଣାରେ ଉଠିବୁ ନାହିଁ। ତାପରେ ଅନ୍ୟ ଜାଗା କାଲା ବଜାର ଚାଲୁଛି, 1500 1600 ଟଙ୍କାରେ ବିକ୍ରି କରାଯାଉଛି ସାରଟା। ସେ ପର୍ଯ୍ୟନ୍ତ ଆମ ସାର 3 ଗାଡ଼ି ଆଇଲା ପର୍ଯ୍ୟନ୍ତ ଆମକୁ ସମସ୍ତେ ପବ୍ଲିକ ଭାଇକୁ ସାର ମିଳିଲା ପର୍ଯ୍ୟନ୍ତ ଏ ଧାରଣାରୁ ଆମେ ଉଠିବୁ ନାହିଁ, ଏଠି ଏକା ରହିବୁ।
ଯେଉଁ ସାର ରେଟ୍ 265 ଟଙ୍କା, ସେଇ ସାରକୁ ଡିଲରମାନେ 800 ଟଙ୍କା ପର 50 କୁଇଣ୍ଟାଲ ବିକୁଛନ୍ତି। କୁଇଣ୍ଟାଲ ପିଛା ଆମକୁ 1600 ଟଙ୍କାରେ କିଣିବାକୁ ପଡ଼ୁଛି। ଚାଷୀ ଏଠି ପୁରା ହତାଶ। ଏ ପ୍ରତିବାଦ ଚାଲି ରହିବ। ଯଦି ସରକାର ଆମକୁ ଉଚିତ ମୂଲ୍ୟରେ ସାରଟା ଦେବେ ନାହିଁ, ତାହେଲେ ଏ ଆନ୍ଦୋଳନଟା ତୀବ୍ରରୁ ତୀବ୍ର ରୂପ ନେବ।
ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଥିବା ବେଳେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ସ୍ଥାନୀୟ ବିଡିଓ, ତହସିଲଦାର ଓ ବ୍ଲକ କୃଷି ଅଧିକାରୀ। ସନ୍ଧ୍ୟା ସୁଦ୍ଧା ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଚାଷୀ।
ସବୁ ଜାଗାକୁ ଆମେ ପଠାଇବୁ ବୋଲି ଗୋଟେ ପ୍ଲାନିଂ କରିକିରି ବୁଲୁ ପାଣିଗ୍ରାହୀ ବୋଲି ଗୋଟେ ଡିଲର ଅଛନ୍ତି, ତାଙ୍କୁ ଆମେ ଦେଇଦେଇଛୁ। ସିଏ ସେଇ ଜାଗାକୁ ସବୁ ପଠାଇବାକୁ ପ୍ଲାନିଂ କରୁଛନ୍ତି ଏବଂ ସେଇ ଜାଗାକୁ ଯିବ ସାର। ଗଲା ପରେ ଆମେ ସେଇ ଲୋକମାନଙ୍କୁ, କନସର୍ନ ଡିଲର ମାନେ ପାଇଲେ କି ନାହିଁ, ତାଙ୍କୁ ପଚାରିକିରି ଇଏ କରିବୁ ଏବଂ ଆମ ଷ୍ଟାଫ୍ ପଠେଇକି ସେଠି ବିକ୍ରି ହେବ।
ୟୁରିଆ, ପଟାସ, ଡିଏପି ସାରର ଦେଖାଦେଇଥିବା ଅଭାବ ଏବେ ସାରା ଜିଲ୍ଲାରେ ଏକ ପ୍ରକାର ଆନ୍ଦୋଳନର ରୂପ ନେବାକୁ ବସିଲାଣି। 2 ଦିନ ତଳେ ଉମରକୋଟରେ ଶହ ଶହ ଚାଷୀ ଶୋଭାଯାତ୍ରା କରିବା ସହ କୃଷି ଅଧିକାରୀଙ୍କୁ ଚଲାଇ ଚଲାଇ ନେଇଥିଲେ। ତେବେ ଚାଷୀଙ୍କୁ ତୁରନ୍ତ ସାର ଦିଆଯିବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଥିଲେ ଚାଷୀ। ତେବେ ଏହା କୌଣସି ଗୋଟିଏ ସ୍ଥାନର ସମସ୍ୟା ନୁହେଁ, ବରଂ ସାରା ରାଜ୍ୟର ସମସ୍ୟା ହୋଇଥିବାରୁ ଏହାକୁ ତୁରନ୍ତ ସମାଧାନ ପାଇଁ ସରକାର ପଦକ୍ଷେପ ନେବା ଜରୁରୀ ହୋଇଛି। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।